ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପଞ୍ଚମ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେବଳ ଉତ୍ତରଟି ଲେଖ। କ ନମ୍ବର, ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସମାନ ରହେ। ଭୁଲ ନା ଠିକ୍? ଏଟା ଠିକ୍ ଅଛି। ଖ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଏଟା ଭୁଲ ନା ଠିକ୍? ଏଟା ମଧ୍ୟ ଠିକ୍ ଅଛି। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଗ ନମ୍ବର, ଗୋଟିଏ ଇଂରାଜୀ ଅକ୍ଷରର ନାମ ଲେଖ ଯାହାକି ପ୍ରତିସମତା ଥିବାର ଦେଖୁଛ। ଏହାର ଉତ୍ତରରେ ଲେଖିବା ଏଚ୍। ଘ ନମ୍ବର, ପ୍ରୋଟ୍ରାକ୍ଟର ସାହାଯ୍ୟରେ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରାଯାଇପାରିବ? ଏହାର ଉତ୍ତରରେ ଲେଖିବା 180 ଡିଗ୍ରୀ। ୱ ନମ୍ବର, 1 2 3 4 ମିଶିଲେ ଯେତେ କାହାର ଦୁଇ ଗୁଣ ସେତେ। 1 2 3 4କୁ ଯୋଡ଼ିଲେ ଆମର 10 ହେବ ଓ 10 ହେଉଛି 5ର ଦୁଇ ଗୁଣ, ତ ଏହାର ଉତ୍ତର ହେଇଯିବ ଆମର 5। ଚ ନମ୍ବର, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କେଉଁ ସଂଖ୍ୟା କୁହାଯାଏ? ଏହାର ଉତ୍ତରରେ ଲେଖିବା ଯୌଗିକ ସଂଖ୍ୟା। 6 ନମ୍ବର, 7869କୁ ଅଙ୍କରେ ଲେଖ। 7869କୁ ଅଙ୍କରେ ଲେଖିଲେ ହେବ 7 8 6 9, 7869। ଜ ନମ୍ବର, ସଂଖ୍ୟାର କ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାଟି ଲେଖ। ସଂଖ୍ୟାର କ୍ରମ ଦେଖି ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା 305, 405, 505। ଏହାକୁ ଦେଖି ଆମେ ବୁଝିବା ଯେ ଏହାକୁ 100 ଲେଖାଏଁ ଅଧିକ କରିଛି, ତ ଉତ୍ତରଟି ହେବ 605। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ବୃତ୍ତର ଚିତ୍ରକୁ ଲକ୍ଷ୍ୟ କର ଓ ଉତ୍ତର ଦିଅ। ଏଠାରେ ଦୁଇଟି ବୃତ୍ତ ଦିଆଯାଇଛି। ଏହି ଚିତ୍ରକୁ ଦେଖିକି ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ଏକମ ବୃତ୍ତର ବ୍ୟାସାର୍ଦ୍ଧର ନାମ ଲେଖ। ଏକମ ବୃତ୍ତର ବ୍ୟାସାର୍ଦ୍ଧର ନାମ ହେବ କ ଘ। ଦୁଇ ବୃତ୍ତର ବ୍ୟାସାର୍ଦ୍ଧର ନାମ ଲେଖ। ଦୁଇ ବୃତ୍ତର ବ୍ୟାସାର୍ଦ୍ଧର ନାମ ହେଇଯିବ ଖ ଓ ଗ। 3 ନମ୍ବର, ଚିତ୍ରକୁ ଦେଖ, କି ପ୍ରକାରର କୋଣ ଲେଖ। ଏହି ଚିତ୍ରକୁ ଦେଖିକି ଆମେ କୋଣ ଗୁଡ଼ିକର ନାମ ଲେଖିବା। କୋଣ ଘ ଖ ଗ ହେଇଯିବ ଆମର ସୂକ୍ଷ୍ମ କୋଣ ଓ କ ଖ ଗ ହେଇଯିବ ଆମର ସମକୋଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଗୋଟେ ଯୋଗ କରିବା ପାଇଁ ଦିଆଯାଇଛି, କେତେକ ସ୍ଥାନରେ ଅଙ୍କ ଛାଡ଼ି ଦିଆଯାଇଛି, ଆମେ ତାକୁ ପୂରଣ କରିବା। ପ୍ରଥମେ 8 ଓ 4କୁ ମିଶାଇ 12, ତାହେଲେ 2 ଲେଖିଛି ଓ 1 ରହିଛି। 2ରେ ଆମେ 1 ଯୋଡ଼ିଲେ ଆମର 3 ଅଛି। ଏଠାରେ 3ରେ ଆମେ କେତେ ଯୋଡ଼ିଲେ ଆମର 9 ହେବ ନା 6 ଯଦି ଲେଖିବା ତାହେଲେ 9 ହେବ। ତାପରେ 3 ଓ ଡ୍ୟାସ୍, ତାପରେ 0 ଲେଖା ହେଇଛି। 3ରେ କେତେ ଯୋଡ଼ିଲେ ଆମର 0 ହେବ ନା 7। ତ 3 ଓ 7କୁ ଯୋଡ଼ିଲେ 10, ତାପରେ 0 ଲେଖିବା, ହାତରେ 1 ଅଛି, ମାନେ ପରବର୍ତ୍ତୀ ଘରେ 6 ନାହିଁ, 1 ମିଶିକି 7 ଅଛି। 7ରେ ଆମେ କେତେ ଯୋଡ଼ିଲେ 4 ହେବ? ଯଦି 7ରେ ଆମେ 7 ଯୋଡ଼ିବା ତାହେଲେ 7 7 14 ହେବ, ତ 4 ଲେଖାଯିବ, ପୁଣି 1 ରହିଲା, ମାନେ ଏଠାରେ 4 ଜାଗାରେ ଆମର 1 ଅଛି, ପୁଣି 5 ହେଲା। 5ରେ ଆମେ କେତେ ଯୋଡ଼ିଲେ 6 ହେବ? 5ରେ 1 ଯୋଡ଼ିଲେ ଏଠାରେ 6 ହେବ। ଏହିଭଳି ଭାବରେ ଆମେ ଏହାକୁ ପୂରଣ କରିନେବା। 5 ନମ୍ବର, 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରି ସେମାନଙ୍କର ସମଷ୍ଟି କେତେ ଲେଖ। ଆମେ ଏଠାରେ 24ର ଗୁଣନୀୟକ ଗୁଡ଼ିକ ପ୍ରଥମେ ଲେଖିନେବା, ଯେମିତି 1, 3, 4, 6, 8, 12 ଓ 24। ଏବେ କହିଛି ସେମାନଙ୍କର ସମଷ୍ଟି କେତେ, ତାହେଲେ ଏଠାରେ କ'ଣ କରିବା? 1, 3, 4, 6, 8, 12, 24କୁ ଆମେ ଯୋଡ଼ି ନେବା। ଯଦି ଆମେ 1, 3, 4, 6, 8, 12କୁ ଯୋଡ଼ି ନେବା ତାହେଲେ ଆମ ଉତ୍ତର କେତେ ହେବ ନା ହେଇଯିବ ଆମର ଉତ୍ତର 58। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ଅତି କମ୍ରେ କେତୋଟି ଲଡ୍ଡୁ ନେଇ 2 ଜଣ, 3 ଜଣ ବା 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇପାରିବ? ଏହାର ଉତ୍ତରରେ ଆମେ କିପରି କରିବା ନା 2, 3, 4ର ଲସାଗୁ ବାହାର କରିବା। ପ୍ରଥମେ ଏଗୁଡ଼ିକର ଗୁଣିତକ ଲେଖିନେବା। 2ର ଗୁଣିତକ ଲେଖିନେବା 2, 4, 6, 8, 10, 12 ଏମିତି। 3ର ଗୁଣିତକ 3, 6, 9, 12 ଏମିତି। 4ର ଗୁଣିତକ 4, 8, 12 ଏମିତି ଲେଖିନେବା। ତାପରେ ଏହାର ସାଧାରଣ ଗୁଣିତକ ଗୁଡ଼ିକ ବାହାର କରିନେବା, ଯେମିତି 12 ହେଇଯିବ ଏହାର ସାଧାରଣ ଗୁଣିତକ, 1, 3, 4ର ଲସାଗୁ ହେଇଯିବ ଆମର 12। ତେବେ ଆମେ କ'ଣ ଜାଣିଲେ? 12ଟି ଲଡୁ ନେଲେ ଆମେ ସମାନ ଭାବରେ 2 ଜଣ, 3 ଜଣ, 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିବା। 12 ହେଇଯିବ ଏହାର ସଠିକ ଉତ୍ତର। 7 ନମ୍ବର, ଏକ ଆୟତକାର ଜମିର ଲମ୍ବ 11 ମିଟର ଓ ପ୍ରସ୍ଥ 5 ମିଟର ହେଲେ ତାର ପରିସୀମା କେତେ?
ଆମକୁ ଏଠାରେ ମନେ ରଖିବାକୁ ହେବ ଯେ ଆୟତଚିତ୍ରର ବିପରୀତ ବାହୁ ସବୁବେଳେ ସମାନ ହେଇଥାଏ। ଲମ୍ବ ଦେଇଦେଇଛି 11 ମିଟର ଓ ପ୍ରସ୍ଥ ଦେଇଦେଇଛି 5 ମିଟର। ଏହାର ଉତ୍ତର ଆମେ କିପରି କରିବା? ଲେଖିବା, ଜମିର ଲମ୍ବ ସମାନ 11 ମିଟର, ପ୍ରସ୍ଥ ସମାନ 5 ମିଟର। ପରିସୀମାର ସୂତ୍ର ଲେଖିନେବା, 2 ଗୁଣନ ଦୈର୍ଘ୍ୟ ଯୁଗ ପ୍ରସ୍ଥ। ତାହେଲେ 2 ଗୁଣନ 11 ଯୁକ୍ତ 5 ଲେଖିବା। 2 ଗୁଣନ 11 5କୁ ମିଶାଇଲେ 16, 16କୁ 2ରେ ଗୁଣିଲେ 32। ତାହେଲେ ଉତ୍ତର କେତେ ହେଲା? 32 ମିଟର ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଯେକୌଣସି ମାପର ବାହୁ ନେଇ ଗୋଟିଏ ସମବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ଏହାର ଉତ୍ତର ଦେଖିନେବା ଆମେ। ଯେକୌଣସି ମାପର ବାହୁ ନେଇ ଏକ ସମବାହୁ ତ୍ରିଭୁଜ କ ଖ ଗ ଅଙ୍କନ କରିବା ପାଇଁ କୁହାଯାଇଛି, ଯେପରି ତିନୋଟି ବାହୁର ଲମ୍ବ ସମାନ ହେବ। ସମବାହୁ ତ୍ରିଭୁଜରେ ତିନୋଟି ବାହୁର ଲମ୍ବ ସମାନ। ଯଦି ଆମେ 5 ସେଣ୍ଟିମିଟର ବାହୁ ନେଇ ଅଙ୍କନ କରିବା, ତେବେ କ ଖ 5 ସେଣ୍ଟିମିଟର, ଖ ଗ 5 ସେଣ୍ଟିମିଟର ଓ ଗ କ ମଧ୍ୟ 5 ସେଣ୍ଟିମିଟର ହେବ। ଏବେ କ'ଣ କହିଛି? କୋଣ ମାପିବା ପାଇଁ କହିଛି। ସମବାହୁ ତ୍ରିଭୁଜର ତିନୋଟି କୋଣର ପରିମାଣ ସମାନ ହୁଏ, ପ୍ରତ୍ୟେକ କୋଣ ହେଇଯିବ ଆମର 60 ଡିଗ୍ରୀ। ଏହିଭଳି ଭାବରେ ଆମେ 5 ସେଣ୍ଟିମିଟର ନେଇକି 60 ଡିଗ୍ରୀ ଲେଖାଏଁ ଲେଖିନେବା, ଏହିପରି ଭାବରେ ଅଙ୍କନ କରିନେବା। ଏଇଟା ଥିଲା ଆମର ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଓ କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏପରି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.